ହୋଟେଲ ମାରିଆନରେ ଏଆର୍ ପ୍ରାଇମ୍ ୱେବ ଓଟିଟି ପ୍ଲାଟଫର୍ମରେ ଲଞ୍ଚ ହୋଇଛି। ଏଥିରେ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ ଦେଖିପାରିବେ। ପ୍ରଥମ ଥର ପାଇଁ ସବୁ ଭାଷାର କାର୍ଯ୍ୟକ୍ରମ ପ୍ରସାର ହେବାର ଯୋଜନା ଅଛି। ଆଜିକାଲି ଟିଭି ବଦଳରେ ମୋବାଇଲରେ ସିରିଏଲ ମିଡିଆର ଚାହିଦା ଦେଖି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜଟଣୀ ବିଧାୟକ ଶ୍ରୀ ସୁରେଶ କୁମାର ରାଉତରାୟ ଯୋଗ ଦେଇଥିଲେ ଏବଂ ବିଜେଡିର ମହିଳା ଉପସଭାପତି ଓ ସମାଜସେବୀ ମୀରା ପରିଡ଼ା, ଓଡ଼ିଆ ଅଭିନେତ୍ରୀ ଉଷାଶ୍ରୀ ମିଶ୍ର, ସୀତମ ଦାସ, ସିନ୍ଦୁରା ରାଉତ ଆଦି ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମର ପ୍ରଶଂସା କରିଥିଲେ।
ତ ଯେହେତୁ ଏଇଟା ବହୁତ ମାନେ କ'ଣ କୁହନ୍ତି, ଇମ୍ପର୍ଟାଣ୍ଟ ହେଇଗଲାଣି ଯେ ଆମେମାନେ ଇନଫର୍ମେସନ୍ ପାଇବା, ଏଣ୍ଟରଟେନମେଣ୍ଟ ପାଇବା। ତ ଏଆର୍ ପ୍ରାଇମ୍ ଯେଉଁ ଲଞ୍ଚ ହେଇଛି ଗୋଟେ ନୂଆ କନସେପ୍ଟ ନେଇକି, ଖାଲି ଓଡ଼ିଆର pure content, no copy paste content ନେଇକି ସେ ଆମ ପାଖରେ ଜିନିଷ ପହଞ୍ଚେଇବେ, ତ ତାଙ୍କୁ ସାଧୁବାଦ ଦେବାକୁ ଚାହିଁବି, ଯେହେତୁ ବହୁତ ବଢ଼ିଆ କଣ୍ଟେଣ୍ଟ ନେଇକି ଅଛନ୍ତି। ୟା ସାଙ୍ଗରେ ସେ କହୁଛନ୍ତି ଯେ ସେ ଆମକୁ ଅଦର ରିଜନାଲ ଇଏର ବି ଏଣ୍ଟରଟେନମେଣ୍ଟ ଆଉ ଇନଫର୍ମେସନ୍ କଣ୍ଟେଣ୍ଟ ଆଣିକିନା ଦେଇପାରିବେ। ସୋ ଏଇଟା ତ ବହୁତ ବଡ଼ କଥା ହେଇଗଲା, କାହିଁକିନା ଓଡ଼ିଶାର ଗୋଟେ ପ୍ଲାଟଫର୍ମରେ ଏତେ କଥା ହେବାଟା ବହୁତ ବଡ଼ କଥା। ଆଣ୍ଡ ଯେହେତୁ ଆପଣମାନେ ଜାଣୁଛନ୍ତି ଯେ ଆଜିକାଲି ଆମେମାନେ ଗୋଟେ ଫିଙ୍ଗର ଟଚ୍ରେ ସବୁ ପାଇବାକୁ ଚାହୁଁଛୁ, ସୋ ଏଇଟା ଆଭେଲେବଲ୍ ହେବ। ନୂଆ ଆର୍ଟିଷ୍ଟକୁ କାମ ମିଳିବ, ପୁରୁଣା ଆର୍ଟିଷ୍ଟ ଯେଉଁମାନେ ମାନ୍ଦା ପଡ଼ିଥିବେ ସେମାନଙ୍କୁ ବି କାମ ମିଳିବ। ଯେଉଁ ଟେକ୍ନିସିଆନ୍ ମାନେ ଘରେ ଏତେ ଦିନ ହେଲାଣି ବସି ରହିଛନ୍ତି, କିଛି କାମ ନାହିଁ, ସେମାନଙ୍କ ଘରେ ପିଇବା ପାଣିର ଉଚ୍ଚ ସ୍ରୋତ ଶୁଣିବ।
ଏ ଅବିନାଶକୁ ମୁଁ ଧନ୍ୟବାଦ ଦେବି। ବମ୍ବେରେ ଯାଇ ଟ୍ରେନିଂ ନେଇ ସେ ନିଜେ ଚିନ୍ତା କଲା, ଓଡ଼ିଆ ଆମେ ବହୁ ପଛରେ ଅଛେ, ତେଲୁଗୁ, ତାମିଲ, କର୍ଣ୍ଣାଟକ ଫିଲ୍ମ ଦୁନିଆରେ ବହୁତ ଆଗରେ। ତାକୁ ଷ୍ଟଡି କରି ଓଡ଼ିଶାରେ ଆଜି ଆରମ୍ଭ କରିଛି, ତାକୁ ଧନ୍ୟବାଦ ଦେଉଛି। ବହୁତ ମୁଁ ଦେଖିଲି ଆଜି ଝିଅ କଳାକାର, ପୁଅ କଳାକାର ନୂତନ ଭାବେ ବାହାରିଲେଣି, ଓଲ୍ଡ ବି ଅଛନ୍ତି।
କ'ଣ କହିବେ ଆଜିର ଇଏ?
ଆଜି ଡେଫିନେଟଲି ମୁଁ କହିବି ଯେ ବହୁତ ସୁନ୍ଦର ପଦକ୍ଷେପ ଅବିନାଶ ବାବୁଙ୍କର। ଯେହେତୁ ଓଟିଟି ପ୍ଲାଟଫର୍ମ କଥା ଭାବିଲେ, ଆପଣମାନେ ଦେଖୁଥିବେ ଯେ ଲକଡାଉନ୍ ପରେ କେମିତି ଭାବରେ ଆମର ସୋସିଆଲ ମିଡ଼ିଆଟା କେତେ ଡେଭଲପ୍ ହେଇଛି। ଓଟିଟି ପ୍ଲାଟଫର୍ମରେ ଲୋକମାନେ ବସିକି ଦେଖୁଛନ୍ତି, କାରଣ ଲକଡାଉନ୍ ସମୟରେ ପୁରା ଟୋଟାଲ ଲକ୍ ହେଇଗଲେ ଘରେ। ଏବେ ବାହାରକୁ ଲୋକ ବାହାରିଲା ବେଳକୁ କଣ୍ଟେଣ୍ଟ ଯେମିତି ହାତ ମୁଠାରେ ରହିବ, ଯେଉଁଟା ହେଉଛି ମାନେ ଦୁନିଆ ଆମ ହେଉଛି ହାତ ମୁଠାରେ ରହିବ। ହଁ, କିଛି କଥା ତା ଭିତରେ ଖରାପ ଆସୁଛି, କିଛି କଥା ଭଲ ଆସୁଛି। ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ ଯେ ଆମେ କେଉଁ କଥା ଗୁଡ଼ାକ ଆମେ ଦେଖିବୁ। ତେଣୁ ଲକଡାଉନ୍ ପରେ ଯାହା ଆମେ ଦେଖୁଛୁ, ନ୍ୟୁଜ୍ରେ ମଧ୍ୟ ଗୁଡ଼ାଏ ଲୋକ ନ୍ୟୁଜ୍ରେ ମଧ୍ୟ ଫଲୋ କରୁଛନ୍ତି, ଗୁଡ଼ାଏ ଲୋକ କଣ୍ଟେଣ୍ଟ ଫଲୋ କରୁଛନ୍ତି ଏବଂ ବହୁତ ଗୁଡ଼ିଏ କଣ୍ଟେଣ୍ଟ ହେଉଛି ନିଚ୍ଛକ ଭାବରେ ହେଉଛି ପ୍ଲାଟଫର୍ମରେ, ଏଇ ଯେଉଁ ପ୍ଲାଟଫର୍ମରେ ଆସୁଛି, ଓଟିଟି ପ୍ଲାଟଫର୍ମରେ। ତେଣୁ ଅବିନାଶ ବାବୁ ଯେପରି ଭାବରେ ଭାବିଛନ୍ତି ଯେ ସବୁ ଭାଷାକୁ ନେଇକି ନୂଆ କଥା ଗୁଡ଼ାକ ତିଆରି କରିବେ ଏବଂ କୌଣସି କପି ସିନେମା ନୁହଁ, ଓରିଜିନାଲ କାହାଣୀ, ସିନେମା ହଉ, କାହାଣୀ ହଉ, କଣ୍ଟେଣ୍ଟ ହଉ, ତାକୁ ସେ ତିଆରି କରିବେ, ତାକୁ ମୁଁ ସାଧୁବାଦ ଦେବି ଏବଂ ଆଶା କରିବି ଯେ ଏ ସଂସ୍ଥା ଆହୁରି ଭଲ ଭାବରେ କାମ କରୁ।
ଭୁବନେଶ୍ୱରରୁ ସୁରେନ୍ଦ୍ର କୁମାର ମହାନ୍ତିଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ।